ଆଜି ତମେ ଭାବୁଛ ନା ମୁଁ ପୂରା ହାରିଯାଇଛି? ବାବା, ତମ ଉପରେ ମୁଁ ଏତେ ବିଶ୍ୱାସ କରିଥିଲି, ତମେ ମୋତେ ବାରମ୍ବାର ହରେଇ ହରେଇ ଚାଲିଛ। ଆଜି ତମେ ଏଇଆ ଭାବୁଛ ମୁଁ ତମ ହାତ ଧରିଥିଲି, ତମକୁ ମୋର ବାପାର ଦର୍ଜା ଦେଇଥିଲି, କିନ୍ତୁ ଆଜି ମୁଁ ହାରିଯାଇଛି। ନାଇଁ ସନ୍ତାନ, ମୁଁ ତମ ହାତ କେବେ ବି ଛାଡ଼ିନି। ତମେ ଭୁଲ ବାଟରେ ଯାଉଛ, ଯେଉଁଟାକି ମୁଁ ତମକୁ ବାରମ୍ବାର ବାଟ ଦେଖାଉଛି ଯେ ଭୁଲ ବାଟକୁ ଗଲେ ଏମିତି ଗୋଟି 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 ଭୁଲର ଅସୁବିଧାର ବାରମ୍ବାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଦେଖିବ, ତମର ଏଇ ଦୁର୍ଗମ ପଥ ଦିନେ ନା ଦିନେ ସୁଗମ ହେଇଯିବ। ସେଦିନ ତମେ ଜାଣିବ ମୁଁ ତମ ହାତ ଛାଡ଼ିନି। ସନ୍ତାନ, ତମେ ଆଜି ଭାବୁଛ ମୁଁ ଗୋଟି ଗୋଟି ଏତେ ବାବାଙ୍କ ଉପରେ ଭରସା କରିଥିଲି, ଗୋଟିଏ ଗୋଟିଏ ପରେ ମୁଁ ବିଫଳ ହେଇ ଚାଲିଛି। ଲୋକମାନେ ମୋତେ ବହୁତ ଭୁଲ ବୁଝୁଛନ୍ତି, ଏଇଆ ଭାବୁଛ ନା? ନାଇଁ ସନ୍ତାନ, ତମର କୌଣସି ଭୁଲ ନାହିଁ। ତମେ ତମ କାର୍ଯ୍ୟ କରିଚାଲ। ଦେଖିବ, ଯେଉଁମାନେ ତମକୁ ଆଜି ବହୁତ ଖରାପ ଭାବୁଛନ୍ତି, ସ୍ୱାର୍ଥପର ଭାବୁଛନ୍ତି, ତମେ ତାଙ୍କୁ ହେଳା କରିଛ ଭାବୁଛନ୍ତି, ଦିନେ ନା ଦିନେ ସେମାନେ ବି ତମର କୌଣସି ଭୁଲ ନାହିଁ ସନ୍ତାନ, ସେମାନେ ବି ଦିନେ ବୁଝିବେ। ଆଉ ତମ କାର୍ଯ୍ୟ ତମେ ସୁଚାରୁ ରୂପେ କରିଚାଲ। ଦେଖିବ, ଆକାଶରେ ଯେଉଁ କଳା ବାଦଲ ଖଣ୍ଡିକ ଢାଙ୍କିଛି, କିଛି ସମୟ ପାଇଁ ବାଦଲ ଖଣ୍ଡିକ ବି ହଟିଯିବ ଆଉ ସୂର୍ଯ୍ୟ ବି ଦେଖାଦେବେ। ଏମିତି ଦିନ ପରେ ରାତି, ରାତି ପରେ ଦିନ ସୁନିଶ୍ଚିତ। ସେମିତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଆଜି ତମେ ବହୁତ କଷ୍ଟ ପାଉଛ, ମୁଁ ଜାଣିଛି। ଆଉ ମୋ ଆଗରେ ବି ବହୁତ ସମୟ ଧରି ବସିକି ଭାବୁଛ ଯେ ବାବା ମୋତେ ଏତେ କଷ୍ଟ ଦେଉଛନ୍ତି କାହିଁକି, ଯେ ମୁଁ କ'ଣ କୌଣସି ପାପ କରିଛି? ନାଇଁ ସନ୍ତାନ, ଏମିତି ମଣିଷ ଜୀବନରେ ହୁଏ। ହେଲେ ତମେ ହାରିଯାଅ ନାହିଁ, ଧୈର୍ଯ୍ୟ ଧର। ଦେଖିବ, ତମେ ଦିନେ ଏଇ ଦୁର୍ଗମ ପଥକୁ ଅତିକ୍ରମ କରି ସୁଗମ ପଥରେ ଚାଲିବ। ଆଉ ଆଜି ତମେ ହାରିଯାଇଛ, କାଲି ବି ତମେ ଜିତିବ। ଏଇଟା ଭାବିକି ତମ ନିଜ କାର୍ଯ୍ୟ ନିଜେ କରିଚାଲ। ଲୋକମାନେ ତମକୁ ଭୁଲ ବୁଝୁଛନ୍ତି ଆଉ ଖରାପ ଭାବୁଛନ୍ତି, ତମେ ଏ କଥା ମନେ ମନେ ବହୁତ ଭାବୁଛ। ହେଲେ ତମେ ଲୋକମାନଙ୍କ କଥା ଧ୍ୟାନ ଦିଅନି, ନିଜର କର୍ତ୍ତବ୍ୟ କରିଚାଲ। ଆଜିର ଦିନ ତମର ମଙ୍ଗଳମୟ ହଉ।